ନମସ୍କାର, ଆପଣମାନଙ୍କୁ ଆଜି ଶୁଭ ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ଗର୍ଭ ଅବସ୍ଥା ଥିଲାବେଳେ ଆପଣଙ୍କର ଯଦି ବାନ୍ତି ହେଉଛି ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଗର୍ଭ ଅବସ୍ଥା ବେଳେ ଯଦି ଆପଣଙ୍କର ବାନ୍ତି ହେଉଛି ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣ କମଳା ରସ ବ୍ୟବହାର କରିକି ଆପଣଙ୍କର ବାନ୍ତିକୁ ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କପ୍ କମଳା ରସର ଆବଶ୍ୟକ। ଆପଣ ସକାଳୁ ଯଦି ଆପଣ ଗୋଟେ ଗ୍ଲାସ୍ କମଳା ରସ ପିଉଛନ୍ତି ତାହେଲେ ଆପଣଙ୍କୁ ଯେଉଁ ବାନ୍ତି ଲାଗୁଛି ସିଏ କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯେହେତୁ କମଳାରେ ଭିଟାମିନ୍ ସି ଅଛି, ଯେଉଁଟା ଆମର ବାନ୍ତି ବନ୍ଦ କରିବାରେ ସାହାଯ୍ୟ କରିଥାଏ ଏବଂ ଯେହେତୁ ସେଇଟା ଖଟା ହୋଇଥାଏ ସେଥିପାଇଁକି ଆମର ବାନ୍ତି କମିଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆପଣ ପାଣି ପିଇକି ମଧ୍ୟ ଆପଣଙ୍କ ବାନ୍ତି ବନ୍ଦ କରିପାରିବେ। ସେଥିପାଇଁକି ଆପଣଙ୍କୁ 4ରୁ 5 ଲିଟର ପାଣି ଗର୍ଭ ଅବସ୍ଥା ବେଳେ ପିଇବାର ଅଛି, ହେଲେ ଆପଣଙ୍କର ଯେଉଁ ବାନ୍ତି ହେଉଛି ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତୃତୀୟ ଜିନିଷ ହେଉଛି ଯଦି ଆପଣ ଏତେ ପାଣି ନ ପିଇ ପାରୁଛନ୍ତି ତାହେଲେ ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଅଦା ଚାହା ମଧ୍ୟ ବ୍ୟବହାର କରିପାରିବେ। ଅଦା ଚାହା ବନେଇବା ପାଇଁ ହେଲେ ଆପଣଙ୍କୁ 1 ଇଞ୍ଚ ଅଦା, 1 କପ୍ ଗରମ ପାଣି ଏବଂ ହାଫ୍ ଛୋଟ ଚାମଚ ମହୁର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ବଡ଼ ଜାଗାରେ 1 କପ୍ ପାଣିକୁ ଭଲସେ ଫୁଟାଇବେ। ସେହି ଫୁଟା ପାଣିରେ ଯଦି ଆପଣ 1 ଇଞ୍ଚ ଅଦାକୁ ଭଲସେ କୋରିକି 2ରୁ 3 ମିନିଟ୍ ରଖୁଛନ୍ତି, ଯେତେବେଳେ ସେଇ ଅଦା ଚାହାଟା ତିଆରି ହେଇଯାଉଛି ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଦିନଯାକ ଭିତରେ ଗୋଟିଏରୁ ଦୁଇଥର ପିଇବେ ତାହେଲେ ଆପଣଙ୍କୁ ଯେଉଁ ବାନ୍ତି ଲାଗୁଥିବ ସିଏ କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣ ଅଦା ଚାହା ଏତେ ଥର ନ ପିଇ ପାରୁଛନ୍ତି ତାହେଲେ ଆପଣ ଭିଟାମିନ୍ B6 ଯେଉଁ ଖାଦ୍ୟରେ ଅଛି, ଯେପରି ଆପଣ ବିଭିନ୍ନ ପ୍ରକାର ବାଦାମ ଖାଇପାରିବେ, ସୋୟାବିନ୍ କିମ୍ବା ମିଲ୍କ ମେକର୍ ଖାଇପାରିବେ, ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ। ଏହିସବୁ ଜିନିଷରେ ଭିଟାମିନ୍ B6 ଅଛି। ଯଦି ଆପଣ ଏଥିରୁ 10ରୁ 25 ମିଲିଗ୍ରାମ ଖାଉଛନ୍ତି ଆପଣଙ୍କର ଯେଉଁ ବାନ୍ତି ଆସୁଥାଏ ସିଏ କମିଯିବ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏଇଟାକୁ ଯଦି ଆପଣ ଦିନଯାକ ଭିତରେ 3 ଥର ଲେଖାଏଁ ଖାଉଛନ୍ତି ତାହେଲେ ଆପଣ ଗର୍ଭ ଅବସ୍ଥା ବେଳେ ଯେଉଁ ବାନ୍ତି ଲାଗୁଥିବ ସିଏ କମିଯିବ। କିନ୍ତୁ ଯଦି ଆପଣ ଭିଟାମିନ୍ B6 ଥିଲା ଖାଦ୍ୟ ନ ପାଉଛନ୍ତି ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ଖାଇପାରିବେ। ସେଥିପାଇଁକି ଆପଣଙ୍କୁ ହାତ ମୁଠାରେ ମୁଠାଏ ପୋଦିନା ପତ୍ର ନେବାର ଅଛି, 1 କପ୍ ଗରମ ପାଣି ଏବଂ ଅଳ୍ପ ଟିକେନାକୁ ମହୁ। ପ୍ରଥମେ ଆପଣ 1 କପ୍ ଗରମ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଯଦି ଆପଣ ହାତ ମୁଠାରେ ମୁଠାଏ ପତ୍ରକୁ ପକାଇକି ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ସିଝାଉଛନ୍ତି ଏବଂ ତାପରେ ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଦିନଯାକ ଭିତରେ ଗୋଟିଏ କିମ୍ବା ଦୁଇଥର ପିଉଛନ୍ତି ତାହେଲେ ଆପଣଙ୍କୁ ଯେଉଁ ଗର୍ଭାବସ୍ଥା ବେଳେ ବାନ୍ତି ଲାଗୁଥିବ ସିଏ କମିଯାଇଥାଏ। କିନ୍ତୁ ଯଦି ଆପଣ ପୋଦିନା ପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି ତା ଜାଗାରେ ଆପଣ ଡାଲଚିନି ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନି ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ 1 ଇଞ୍ଚ ଡାଲଚିନି ନେବାକୁ ଅଛି, ତା ସହିତ 1 କପ୍ ଗରମ ପାଣି ଏବଂ ଅଳ୍ପ ଟିକେନାକୁ ମହୁ। ପ୍ରଥମେ ଆପଣ 1 କପ୍ ଗରମ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଯଦି ଆପଣ 1 ଇଞ୍ଚ ଡାଲଚିନିକୁ ପକାଇକି 2ରୁ 3 ମିନିଟ୍ ରଖୁଛନ୍ତି, ତାପରେ ଡାଲଚିନି ଚାହାକୁ ଯଦି ଆପଣ ଗୋଟେ କପ୍ରେ ଅଜାଡ଼ି ଦେଉଛନ୍ତି, ତା ସହିତ ସେଥିରେ ଯଦି ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଦିନଯାକ ଭିତରେ 2 ଥର ଲେଖାଏଁ ପିଇବେ, ତାହେଲେ ଗର୍ଭ ଅବସ୍ଥା ବେଳେ ଯଦି ଆପଣଙ୍କୁ ବାନ୍ତି ଆସୁଥିବ ତାହେଲେ ସିଏ ଠିକ୍ ହୋଇଯାଇଥାଏ। ତା ସହିତ ଆପଣ ଚାହିଁବେ ଯଦି ସବୁବେଳେ ଆପଣଙ୍କ ପାଖରେ ଅଧା ଲେମ୍ବୁ ରଖିପାରିବେ କିମ୍ବା ଗୋଟେ ଲେମ୍ବୁ ରଖିପାରିବେ, ନହେଲେ ଆପଣ ଲେମ୍ବୁ ପାଣି ପିଇକି ମଧ୍ୟ ଆପଣଙ୍କ ଗର୍ଭ ଅବସ୍ଥା ବେଳେ ଯେଉଁ ବାନ୍ତି ଲାଗୁଥିବ ତାକୁ କମେଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ ପାଣିର ଆବଶ୍ୟକ। ସେଥିରେ ଆପଣ ଅଧା ଲେମ୍ବୁକୁ ଭଲସେ ଚିପୁଡ଼ିବେ ଏବଂ ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଦିନଯାକ ଭିତରେ 2ରୁ 3 ଥର ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗର୍ଭ ଅବସ୍ଥା ବେଳେ ବାନ୍ତି ଆସୁଥିବ ସିଏ ଭଲ ହେଇଯାଇଥାଏ, କିମ୍ବା ଯଦି ଆପଣଙ୍କର ବାନ୍ତି ହେଉଛି ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। ତ ଆଜି ଆପଣ ଜାଣିଲେ କେତେ ଗୁଡ଼ିଏ ଘରୋଇ ଉପାୟ। ଯଦି ଆପଣ ଗର୍ଭ ଅବସ୍ଥା ବେଳେ ଆପଣଙ୍କର ବାନ୍ତି ହେଉଛି, ତାହେଲେ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।